ଘରକୁ ଯେବେ ଝୁଡ଼ଙ୍ଗ ଆଣୁଥିବେ, ଆପଣମାନେ ନିଶ୍ଚୟ ଭାବୁଥିବେ ଝୁଡ଼ଙ୍ଗରେ ଏମିତି କ'ଣ ବନେଇବା ଯେ ସମସ୍ତେ ପସନ୍ଦ କରିବେ। ତ ଆଜି ମୁଁ ଝୁଡ଼ଙ୍ଗକୁ ନେଇକି ଗୋଟେ ଦମଦାର ରେସିପି ଆପଣମାନଙ୍କ ସହ ସେୟାର କରିବି, ଯାହାକୁ ସମସ୍ତେ ପସନ୍ଦ କରିବେ। ଝୁଡ଼ଙ୍ଗ ଆଉ ମୁଗ ଡାଲି ଦେଇକି ଆଜି ଆମେ ଗୋଟେ ୟୁନିକ୍ ରେସିପି ବନେଇବା, ଯାହା ଆଗରେ ମାଛ ମାଂସ ବି ଆପଣମାନଙ୍କୁ ଫିକା ଲାଗିବ। ଆକୁ ଆପଣମାନେ ରୁଟି, ପୁରୀ, ପରଟା ସବୁଥିରେ ଖାଇପାରିବେ। ଆଉ ବହୁତ ହି ସିମ୍ପଲ୍ ତରିକାରେ ବନେଇବା, ବହୁତ ହି ସ୍ୱାଦିଷ୍ଟ ଲାଗିବ। ଏଇଠି ତରକାରୀର ଲୁକ୍ ଦେଖିକି ଆପଣମାନେ ନିଶ୍ଚୟ ଜାଣିପାରୁଥିବେ ତରକାରୀଟି କେତେ ଡେଲିସିୟସ୍ ହେଇଥିବ। ରେସିପିଟି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ବନଲତା ସ୍ୱାଗତ କରୁଛି ଆପଣମାନଙ୍କୁ ବନଲତା କିଚେନ୍ ଓଡ଼ିଆକୁ। ତ ଆଜିର ଏଇ ରେସିପି ପାଇଁ ଏଇଠି ମୁଁ ନେଇଯାଇଛି ପାଖାପାଖି 250 ଗ୍ରାମର ଝୁଡ଼ଙ୍ଗ। ଆପଣମାନେ ଏଇଠି ଝୁଡ଼ଙ୍ଗର କ୍ୱାଣ୍ଟିଟିକୁ ଆପଣଙ୍କ ହିସାବରେ କମ୍ ବେଶୀ ନେଇପାରିବେ। ତା ସହିତ ମୁଁ ଏଇଠି ନେଇଛି ମୁଗ ଡାଲି, ପାଖାପାଖି 100 ଗ୍ରାମର ନେଇଛି। ତ ଏଇଠି ମୁଁ ଘରର ଦେଶୀ ଭଜା ମୁଗ ଡାଲି ନେଇଛି। ଆପଣମାନେ ଚାହିଁଲେ ମାର୍କେଟରୁ ମିଳୁଥିବା ମୁଗ ଡାଲି ମଧ୍ୟ ବ୍ୟବହାର କରିପାରିବେ। ତ ଏଇଠି ଡାଲିକୁ ଗୋଟିଏ ବାଉଲକୁ ଟ୍ରାନ୍ସଫର୍ କରିନେଉଛି, ତାକୁ ଭଲ ଭାବରେ ଧୋଇ ନେବା। ତ ଏଇଠି ଦେଖନ୍ତୁ, ମୁଁ ଝୁଡ଼ଙ୍ଗକୁ ଭଲ ଭାବରେ ଗୋଟା ଧୋଇକି କାଟି ନେଇଛି। ଝୁଡ଼ଙ୍ଗକୁ ଆପଣମାନେ ଯେତେବେଳେ ବି କାଟିବେ, ପ୍ରଥମେ ଗୋଟା ଧୋଇ ନେବେ, ନହେଲେ କାଟିକି ଧୋଇଲେ ତା ଭିତରେ ପାଣି ପଶିଯାଏ ଆଉ ସେଇଟା ବେଶୀ ସିଝିଯିବ, ଖାଇବାକୁ ଭଲ ଲାଗିବନି। ଏବେ ଝୁଡ଼ଙ୍ଗକୁ ଆପଣମାନେ କ'ଣ କରିବେ ନା, ଆପଣଙ୍କ ହିସାବରେ ସାଇଜ୍ କରିକି କାଟି ନେବେ। ତ ଏଇଠି ମୁଁ ଏମିତି ଛୋଟ ଛୋଟ ସାଇଜ୍ କରି କାଟି ଦେଇଛି। ତା ସହିତ ଏଇଠି ମୁଁ ମିଡ଼ିୟମ୍ ସାଇଜ୍ର ଦୁଇଟି ଆଳୁ ନେଇଛି, ତାକୁ ମଧ୍ୟ ଛୋଟ ଛୋଟ ପିସେସ୍ କରିକି ଚୋପା ଛଡ଼େଇକି ଭଲ ଭାବରେ କାଟିକି ଧୋଇ ନେଇଛି। ଝୁଡ଼ଙ୍ଗ ଆଳୁକୁ ଏବେ ସାଇଡ଼ରେ ରଖିବା। ଯିବା ଏବେ ରେସିପି ଷ୍ଟାର୍ଟ କରିବା। ତ ସେଥିପାଇଁ ଗ୍ୟାସ୍ରେ ଗୋଟେ ହାଣ୍ଡି ବସାଇ ନେବା ପ୍ରଥମେ। ସେଥିରେ ଦେଇଦେବା ଆବଶ୍ୟକ ମୁତାବକ ପାଣି। ତ ଏଇଠି ମୁଁ ପାଖାପାଖି ଗୋଟେ ଗ୍ଲାସ୍ ପାଣି ଦେଇଛି। ତ ଏବେ ଆମେ ଦେଇନେବା ଧୋଇକି ରଖିଥିବା ମୁଗ ଡାଲି। ମୁଗ ଡାଲିକୁ ମୁଁ ଭଲ ଭାବରେ 3ରୁ 4 ଥର ଧୋଇ ନେଇଛି। ତ ଆପଣମାନେ ଯଦି ମାର୍କେଟର ଡାଲି ବ୍ୟବହାର କରୁଥିବେ, ତ ଡାଲିକୁ ପ୍ରଥମେ ହାଲକା ଟିକେ ଭାଜି ନେବେ, ଯାହାଫଳରେ ଡାଲିର ଟେଷ୍ଟଟା ବହୁତ ଭଲ ଲାଗିବ। ତ ଡାଲି ଦେଲା ପରେ ଏଇଠି ଦେଇଦେବା ଗୋଟେ ତେଜପତ୍ର, ତା ସହିତ ଗୋଟେ ବଡ଼ ଅଳେଇଚ, ଖଣ୍ଡେ ଡାଲଚିନି, ଯାହାଫଳରେ ଡାଲିର ବାସ୍ନା ବହୁତ ହି ବଢ଼ିଆ ହେବ ଆଉ ଟେଷ୍ଟ ବି ଭଲ ଲାଗିବ। ତା ସହିତ ଏଇଠି ମୁଁ ଦେଇନେଉଛି 6 କୋଲା ପାଖାପାଖି ରସୁଣ, ତା ସହିତ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ କଟା, ଯାହାକୁ କି ମୁଁ ଟିକେ ମୋଟା ମୋଟା ପିସେସ୍ କରିକି କାଟି ନେଇଛି। ଏସବୁକୁ ଦେଲା ପରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ, ଅଳ୍ପ କିଛି ହଳଦୀ ପାଉଡ଼ର। କଭର ବନ୍ଦ କରିକି ଡାଲିକୁ ସିଝିବା ପର୍ଯ୍ୟନ୍ତ ଛାଡ଼ିବା। ମଝିରେ ମଝିରେ କାଢ଼ିକି ଟିକେ ଆପଣମାନେ ଗୋଳେଇ ନେଉଥିବେ। ସେହି ସମୟରେ ଆମେ ଏପଟେ ଅଲଗା ପ୍ରିପାରେସନ୍ କରିନେବା। ତ ଏଇଠି ଗ୍ୟାସ୍ ଅନ୍ କରିକି ବସେଇ ନେଇଛି ଗୋଟେ ପ୍ୟାନ୍। ସେଥିରେ ଦେଇଦେଉଛି 2 ଚାମଚ ତେଲ। ତେଲ ଗରମ ହେଲା ପରେ ଦେଇଦେବା ହାଫ୍ ଚାମଚ ପଞ୍ଚ ଫୁଟଣ। ଫୁଟଣ ଯେତେବେଳେ ଭଲ ଭାବରେ ଫୁଟିବ, ସେତେବେଳେ ଆଡ଼୍ କରିନେବା ଗୋଟିଏ ମିଡ଼ିୟମ୍ ସାଇଜ୍ର ପିଆଜ କଟା। ପିଆଜକୁ ହାଲକା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା, ବେଶୀ ଭାଜିବାନି। ତ ଆମେ ଏଇଠି ମାତ୍ର 2 ଚାମଚ ତେଲ ଦେଇଛେ, ବାସ୍ ସେତିକି ତେଲରେ ଆମ ତରକାରୀଟା ହେଇଯିବ। ପିଆଜ ଏଇଠି ବ୍ରାଉନ୍ କଲର୍ ହେଲା ପରେ ଏଇଠି ମୁଁ ଦେଇନେଉଛି କାଟିକି ରଖିଥିବା ଆଳୁ। ତ ଆଳୁକୁ ଆପଣମାନେ ପୁରା ପତଲା ପତଲା କରି କାଟିବେ, ଯେମିତିକି ଆଳୁ ଝୁଡ଼ଙ୍ଗ ସିଝିବା ସହିତ ସିଝିଯିବ। ଆଳୁକୁ ଦେଇକି ଭଲ ଭାବରେ ପିଆଜ ସହିତ ମିଶାଇ ନେବା। ତ ଏଇଠି ଆଳୁକୁ ମିଶାଇଲା ପରେ କାଟିକି ରଖିଥିବା ଝୁଡ଼ଙ୍ଗକୁ ମଧ୍ୟ ଆଡ଼୍ କରିନେବା। ଝୁଡ଼ଙ୍ଗ ଦେଲା ପରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଆମେ ସେଠି କେବଳ ଡାଲି ପାଇଁ ଲୁଣ ଦେଇଥିଲେ, ତ ଏଇଠି ଆମେ ଝୁଡ଼ଙ୍ଗ, ଆଳୁ ଆଉ ଅନ୍ୟାନ୍ୟ ମସଲା ପାଇଁ ଲୁଣ ଦେବା। ଲୁଣ ଦେଇକି ଭଲ ଭାବରେ ଆଳୁ ସହିତ ଝୁଡ଼ଙ୍ଗକୁ ମିଶାଇ ନେବା। ଏବେ ଦେଇଦେବା ଆଉ ଅଳ୍ପ କିଛି ହଳଦୀ ପାଉଡ଼ର। ତା ସହିତ ଏଇଠି ମୁଁ ଦେଇନେଉଛି 1.5 ଚାମଚ ପାଖାପାଖି ଛେଚା ମସଲା। ତ ଏଇଠି ମୁଁ ଛେଚା ମସଲାରେ ଦେଇଛି ଖଣ୍ଡେ ଅଦା, 5ରୁ 6 କୋଲା ରସୁଣ, 2ଟି କଞ୍ଚା ଲଙ୍କା। ତା ସହିତ ଏଇଠି ମୁଁ ଦେଇନେଉଛି ହାଫ୍ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଯାହାକି କଲର୍ କରିବ, ରାଗ ହେବନି। ତା ସହିତ ଗୋଟେ ଚାମଚ ଧନିଆ ପାଉଡ଼ର, ତା ସହିତ ଦେଇଦେଉଛି ହାଫ୍ ଚାମଚ ଜିରା ପାଉଡ଼ର। ତ ଏଇଠି ଆମେ ଦେଇଦେବା ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ କଟା। ଏସବୁକୁ ଦେଇକି ଭଲ ଭାବରେ ମିଶାଇ ନେବା। ଏହି ସମୟରେ ଗ୍ୟାସ୍ର ଫ୍ଲେମ୍କୁ ଆପଣମାନେ ଲୋରେ ରଖିଥିବେ, କାହିଁକିନା ଯେହେତୁ ଗୁଣ୍ଡ ମସଲା ଆମେ ଦେଉଛନ୍ତି, ଗୁଣ୍ଡ ମସଲା ଲାଗିଯିବାର ଚାନ୍ସେସ୍ ଥାଏ। ତ ଏବେ ଆମେ ଅଳ୍ପ କିଛି ପାଣି ଦେଇନେବା, ଫ୍ଲେମ୍କୁ ମିଡ଼ିୟମ୍ କରିନେବା। ପାଣି ଦେଲା ପରେ ଭଲ ଭାବରେ ମିଶାଇ ନେବା। ବହୁତ ହି ସିମ୍ପଲ୍ ପ୍ରୋସେସ୍ରେ ରେସିପିଟି ବନା ହେଉଛି ଆଉ ବହୁତ ହି ଟେଷ୍ଟି ଲାଗିବ। ଆପଣମାନେ ନିଶ୍ଚିତ ବନେଇବେ।
ତ ଏବେ କଭର୍ ବନ୍ଦ କରିକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା। ତ ଏଇଠି 2ରୁ 3 ମିନିଟ୍ ହେଇଗଲାଣି, ମୁଁ କଭର୍କୁ କାଢ଼ି ନେଉଛି। ଆଉ ଝୁଡ଼ଙ୍ଗ ଆଳୁକୁ ଭଲ ଭାବରେ ପୁଣି ମିଶାଇ ନେବା। ପୁଣି ପାଖାପାଖି 1 ମିନିଟ୍ ପର୍ଯ୍ୟନ୍ତ ଆମେ ଆକୁ ଏମିତି ଖୋଲାରେ କଷି ନେବା। ତ ଏଇଠି ଦେଖନ୍ତୁ, ଆଳୁ ଆମର ଭଲ ଭାବରେ ସିଝିଗଲାଣି, ଝୁଡ଼ଙ୍ଗ ବି ସିଝିଗଲାଣି, କାହିଁକିନା ଆଳୁକୁ ଆମେ ପୁରା ପତଳା ପତଳା କରି କାଟିଥିଲେ। ଏମିତି ତ ଝୁଡ଼ଙ୍ଗ ସିଝିବା ପାଇଁ ବହୁତ କମ୍ ସମୟ ନିଏ। ତ ଏପଟେ ଦେଖିବା ଆମେ ଡାଲି। ଡାଲି ଆମର ବହୁତ ବଢ଼ିଆ ବାସ୍ନା ଆସୁଛି ଆଉ ଭଲ ଭାବରେ ସିଝିଗଲାଣି। ଡାଲି ସିଝିଥିବା ଦରକାର, କିନ୍ତୁ ମିଳେଇବନି, ମିଳେଇଲେ ଡାଲିଟା ଭଲ ଲାଗିବନି। ତ ଆପଣମାନେ ଡାଲିକୁ ଦେଖିପାରୁଥିବେ, ଏଇଭଳି ପୁରା ସିଝେଇ ଦେବେ, ଯେମିତି ନ ମିଳେଇବ ଡାଲିଟା, ସେଥିପ୍ରତି ଟିକେ ଧ୍ୟାନ ଦେବେ। ତ ଏବେ ଆମେ ଝୁଡ଼ଙ୍ଗ ଆଳୁ କଷାକୁ ଆଣିକି ଡାଲିରେ ଆଡ଼୍ କରିନେବା। ବହୁତ ହି ବଢ଼ିଆ ଟେଷ୍ଟି ୟମି ରେସିପି, ଆପଣମାନେ ଆକୁ ନିଶ୍ଚୟ ବନେଇବେ। ବହୁତ ସିମ୍ପଲ୍, କମ୍ ମସଲାରେ କମ୍ ତେଲରେ ବନିଯାଉଛି। ଆଉ ନିଶ୍ଚୟ ଆକୁ ଯଦି ଆପଣମାନେ ବନେଇବେ, ସମସ୍ତେ ପସନ୍ଦ କରିବେ। ଆକୁ ରୁଟି, ପୁରୀ, ପରଟା ସବୁଥିରେ ଆପଣ ଯେବେ ଚାହିଁବେ ବନେଇକି ଖାଇପାରିବେ। ଏବେ ଝୁଡ଼ଙ୍ଗ ଆଳୁ କଷାକୁ ଦେଇକି ଡାଲି ସହିତ ଭଲ ଭାବରେ ମିଶାଇ ନେବେ। ପ୍ୟାନ୍ରେ ଯାହା ଲାଗିଥିଲା ଅଧା କପ୍ ପାଣି ଦେଇକି ତାକୁ ଭଲ ଭାବରେ ଧୋଇକି ପୁଣି ଡାଲିକୁ ଆଡ଼୍ କରିନେବା। ତ ଏଇଠି ଆପଣମାନେ ମନେ ରଖିବେ, ଗରମ ପାଣି ଦେବେ, ଥଣ୍ଡା ପାଣି ବିଲକୁଲ ବି ଦେବେନି। ପାଣି ଦେଇକି ପୁଣି ଭଲ ଭାବରେ ମିଶାଇ ନେବା। ମିଡ଼ିୟମ୍ ଫ୍ଲେମ୍ରେ ପୁଣି 2 ମିନିଟ୍ କଭର୍ ବନ୍ଦ କରିକି ଛାଡ଼ିଦେବା। ତ ଏଇଠି 2 ମିନିଟ୍ ହେଇଗଲାଣି, ମୁଁ କଭର୍କୁ ଖୋଲି ନେଉଛି। ଆମେ ବେଶୀ ସିଝେଇବାନି, ବେଶୀ ସିଝିଲେ ଭଲ ଲାଗିବନି। ତ ଏବେ ଆମେ ପୁଣି ଭଲ ଭାବରେ କଭର୍ କାଢ଼ିକି ଗୋଳେଇ ନେବା। ଏମିତି ଖୋଲାରେ 1 ମିନିଟ୍ ଆମେ ଲୋ ଫ୍ଲେମ୍ରେ ଛାଡ଼ିଦେବା। ତ ଏଇଠି 1 ମିନିଟ୍ ପାଖାପାଖି ହେଇଗଲାଣି, ଦେଇଦେବା କିଛି କଟା ଧନିଆ ପତ୍ର। ଆଜିର ରେସିପି ଆପଣମାନଙ୍କୁ ନିଶ୍ଚିତ ପସନ୍ଦ ଆସିବ। ଆପଣମାନେ ଯେବେ ବି ଝୁଡ଼ଙ୍ଗ ଆଣୁଥିବେ, ଏମିତି ନିଶ୍ଚୟ ବନାନ୍ତୁ, ଦେଖିବେ ଘର ଲୋକ ସମସ୍ତେ ପସନ୍ଦ କରିବେ। ତ ଏବେ ତରକାରୀ ହେଇଗଲା ବେଳକୁ ବହୁତ ବଢ଼ିଆ ବାସ୍ନା ଆଉ ଟେଷ୍ଟ ପାଇଁ ଦେଇଦେବା ହାଫ୍ ଚାମଚ ଗରମ ମସଲା ପାଉଡ଼ର। ଗରମ ମସଲା ଦେଇକି 10ରୁ 15 ସେକେଣ୍ଡ ପାଇଁ ଭଲସେ ଗୋଳେଇକି ଲୋ ଫ୍ଲେମ୍ରେ କଭର୍ ବନ୍ଦ କରିଦେବା। ତ ଏଇଠି 10ରୁ 15 ସେକେଣ୍ଡ ହେଇଗଲାଣି, ମୁଁ କଭର୍କୁ ଖୋଲି ନେଉଛି। ଏବେ ରେଡ଼ି ହେଇଗଲା ଆପଣମାନଙ୍କର ୟୁନିକ୍ ଷ୍ଟାଇଲ୍ରେ ଝୁଡ଼ଙ୍ଗ ମୁଗ ଡାଲିର ଦମଦାର ରେସିପି। ଆପଣମାନେ ନିଶ୍ଚୟ ବନେଇବେ। ତ ଏବେ ଆମେ ଏହାକୁ ସର୍ଭ କରିନେବା। ଏଇଠି ଆପଣମାନେ ତରକାରୀର ଲୁକ୍ ଦେଖିକି ଜାଣିପାରୁଥିବେ ନିଶ୍ଚୟ ତରକାରୀଟି କେତେ ଡେଲିସିୟସ୍ ହେଇଥିବ। ହଁ ଆଜ୍ଞା, ବହୁତ ହି ଟେଷ୍ଟି ହେଇଥିଲା। ଆପଣମାନେ ନିଶ୍ଚିତ ବନେଇବେ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଯଦି ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର ତ ନିଶ୍ଚୟ କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଅନ୍ କରିବେ। ରହୁଛି, ଦେଖା ହେବା ପୁଣି ଆଉ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।